ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା ଇଂରାଜୀ ଲେଟର ଏସ୍ ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବ୍ୟକ୍ତିର ନାମ ତାର ସ୍ୱଭାବ ଏବଂ ଭବିଷ୍ୟତ ଉପରେ ଆର୍ଥିକ ପ୍ରଭାବ ପକେଇଥାଏ। ସେଥିପାଇଁ ତ କଥାରେ ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତିର ନାମ ଯେପରି ହୋଇଥାଏ ସେ ବ୍ୟକ୍ତିର ସ୍ୱଭାବ ମଧ୍ୟ ଠିକ୍ ସେହିପରି ହୋଇଥାଏ। ଏବଂ ପ୍ରତ୍ୟେକ ମାତା ପିତା ତାଙ୍କ ପିଲାଙ୍କ ନାମକରଣ ପୂର୍ବରୁ ଶୁଦ୍ଧି କରି ନାମ ରଖିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଇଂରାଜୀ ଅକ୍ଷର ଏସ୍ ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ଫ୍ରେଣ୍ଡସ୍, ଏହି ଶ୍ରେଣୀର ବ୍ୟକ୍ତିମାନେ ଦେଖିବାକୁ ତ ବହୁତ ସ୍ମାର୍ଟ ହୋଇଥାନ୍ତି, କିନ୍ତୁ ଏମାନଙ୍କ ହୃଦୟ ଏମାନଙ୍କ ଠାରୁ ଆହୁରି ଅଧିକ ସୁନ୍ଦର ହୋଇଥାଏ। ଏମାନେ ସାଧାରଣତଃ ବହୁତ ପରିଶ୍ରମ କରିଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ନିଜ ଇଚ୍ଛା ଅନୁସାରେ କରିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ତ ବେଳେ ବେଳେ ଏମାନେ ସମାଲୋଚନାର ପାତ୍ର ହୋଇଥାନ୍ତି। ତା ସହିତ ଏହି ନାମର ପୁରୁଷ ବ୍ୟକ୍ତି ନାରୀମାନଙ୍କ ଅପେକ୍ଷା ବେଶ ଆକର୍ଷକ ଏବଂ ପ୍ରଭାବଶାଳୀ ହୋଇଥାନ୍ତି। ନିଜ ଭିତରେ କଣ ଚାଲୁଛି ଏମାନେ କାହାକୁ ଜଣେଇବାକୁ ଦିଅନ୍ତି ନାହିଁ। ତା ସହିତ ଏମାନେ କିଛି କରିବା ପୂର୍ବରୁ ନିଜ ଚତୁଃପାର୍ଶ୍ୱରେ କଣ ଘଟୁଛି ସେ ବିଷୟରେ ଖବର ମଧ୍ୟ ରଖିଥାନ୍ତି। ଏମାନେ ଅନ୍ୟକୁ କିଛି ଦେବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଦରକାର ଥିବା ବ୍ୟକ୍ତିଙ୍କୁ ସବୁକିଛି ଦେଇ ଦେଇଥାନ୍ତି। ଏମାନେ ହୃଦୟରୁ ଖରାପ ନୁହନ୍ତି, କିନ୍ତୁ ଏମାନଙ୍କର ଜିଦଖୋର ପ୍ରକୃତି ଏବଂ କଠୋର ସ୍ୱଭାବ ଯୋଗୁଁ ଲୋକମାନେ ଏମାନଙ୍କୁ ଖରାପ ଭାବିଥାନ୍ତି। ଏମାନେ ବହୁତ ଦାୟିତ୍ୱବାନ, ଧୈର୍ଯ୍ୟଶୀଳ ବ୍ୟକ୍ତି ହୋଇଥାନ୍ତି। ତା ସହିତ କ୍ୟାରିୟରକୁ ନେଇ ଏମାନେ ବହୁତ ଟେନସନରେ ଥାନ୍ତି, କିନ୍ତୁ ବେଳେ ବେଳେ କୌଶଳରେ ସଫଳତା ମଧ୍ୟ ହାସଲ କରିନିଅନ୍ତି। ପ୍ରତ୍ୟେକ କର୍ମକୁ ଏମାନେ ନିଷ୍ଠାର ସହ ତୁଲେଇଥାନ୍ତି। ତା ସହିତ କୌଣସି ବି କର୍ମସଂସ୍ଥାନରେ ରହିଲେ ନିଜ ମାଲିକ ପ୍ରତି ସଚ୍ଚୋଟ ପ୍ରଦର୍ଶନ କରିଥାନ୍ତି। ପ୍ରେମ ସମ୍ପର୍କରେ ଏମାନେ ଟିକେ ସ୍ୱାର୍ଥପର ଥାନ୍ତି, କାରଣ ଏମାନଙ୍କର ଭଲ ପାଇବାକୁ ଅନ୍ୟ କେହି ବି ଦେଖୁ ଏହା ସେମାନଙ୍କୁ ଆଦୌ ବି ପସନ୍ଦ ହୋଇନଥାଏ। ଏହା ପଛରେ ଏମାନଙ୍କର ଗୋଟିଏ ଭାବନା ଥାଏ, ଏମାନେ ନିଜ ଭଲ ପାଇବାକୁ ଅନ୍ୟ କାହା ସହ ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ। ବନ୍ଧୁତା କରିବା ପାଇଁ ଏମାନେ ସବୁବେଳେ ଆଗରେ ଥାନ୍ତି। ସେଥିପାଇଁ ତ ଏମାନଙ୍କର ଫ୍ରେଣ୍ଡ ଲିଷ୍ଟ ବହୁତ ଲମ୍ବା। ଏମାନେ ତାଙ୍କର ହସ ହସ ମୁହଁକୁ ଦେଖାଇ ଅନ୍ୟଠାରୁ କାର୍ଯ୍ୟ ହାସଲ କରନ୍ତି। ତା ସହିତ ଅନ୍ୟ ସହ କିଛି ବି ଜିନିଷ ଏମାନଙ୍କୁ ସେୟାର କରିବାକୁ ପସନ୍ଦ ନାହିଁ। ଯେତେ ବି ଧନ ଦୌଲତ ଏମାନଙ୍କ ପାଖରେ ଥିଲେ ଏମାନେ କାହାକୁ ଦିଅନ୍ତି ନାହିଁ। ଏମାନେ ସାଧାରଣତଃ ଟିକେ କଞ୍ଜୁସ ହୋଇଥାନ୍ତି। ତା ସହିତ ଅନ୍ୟ ଆଗରେ ଦେଖେଇ ହେବାର ସ୍ୱଭାବ ଏମାନଙ୍କ ପାଖରେ ବହୁତ ଥାଏ। ବେଳେ ବେଳେ ଏମାନଙ୍କ ଜୀବନରେ ଏଭଳି ପରିସ୍ଥିତି ଆସେ, ଏମାନେ କଣ କରିବେ କିଛି ବି ନିଷ୍ପତ୍ତି ନେଇପାରନ୍ତି ନାହିଁ। କିଛି ନୂଆ କରିବାର ଆଶା ଏମାନଙ୍କୁ ବେଳେ ବେଳେ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥାଏ। ବନ୍ଧୁମାନଙ୍କ ପାଇଁ ଏମାନେ ବହୁତ ସଚ୍ଚୋଟ ଅଟନ୍ତି। ତା ସହିତ ଲୋକପ୍ରିୟତା ପାଇଁ ଏମାନେ ବହୁତ ଆଶାବାଦୀ ଥାନ୍ତି। ସେଥିପାଇଁ ଏମାନେ ନିଜେ କଷ୍ଟରେ ରୁହନ୍ତି ଏବଂ ଅନ୍ୟକୁ ଖୁସି ଦିଅନ୍ତି। ଏମାନଙ୍କର ବିବାହ ପରେ ପୁରୁଷମାନଙ୍କର ସାଂସାରିକ ଜୀବନ ନାରୀମାନଙ୍କ ଅପେକ୍ଷା ଅଧିକ ସୁଖମୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଇଂରାଜୀ ଅକ୍ଷର ଏସ୍ ରୁ ଆରମ୍ଭ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।